ଦୁର୍ଭାଗ୍ୟର କଥା, ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ 95% ପୋଡ଼ି ସାରିଲା ପରେ ଆଉ କମିଟି ଗଠନ କଲେ ଲାଭ କ'ଣ? ଆଉ ମୁଖ୍ୟମନ୍ତ୍ରୀ ଆସିକି ଦେଖା କଲେ ଲାଭ କ'ଣ? ଶିକ୍ଷାମନ୍ତ୍ରୀ ଆସିକି ତଦନ୍ତ କଲେ, ତଦନ୍ତ କମିଶନ କରିଲେ କ'ଣ ଲାଭ? ଭରତପୁରରୁ ନେଇକିରି ଗୋପାଳପୁର ପର୍ଯ୍ୟନ୍ତ ତଦନ୍ତ କମିଶନ ଚାଲିଛି।
ମୋର ଦାୟିତ୍ୱହୀନତା ଅଛି ବୋଲି ମୁଁ କେବେ ଭାବିନି। ମୋ ମନରେ ଟିକେ ବି ଗ୍ଲାନି ବୋଧ ନାହିଁ। ମୁଁ ଆନ୍ତରିକତା ପୂର୍ବକ ଚେଷ୍ଟା କରିଛି। ଯଦି କିଏ ମୋ ସାଙ୍ଗରେ ବିତର୍କ କରି ଅଛନ୍ତି, ମୋର ତ ଆସନ୍ତୁ, ମୁଁ ରାଜି ଅଛି।
କାହିଁକି କଲପ୍ରିଟକୁ ଛାଡ଼ି ଦିଆଗଲା ପୁନର୍ବାର ଅପରାଧ କରିବା ପାଇଁ? ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ। ଯେଉଁମାନେ ଦାୟୀ ସେମାନଙ୍କୁ କ୍ଷମଣୀୟ ହେବାର କଥା ନୁହଁ, ସେ ଥାନା ବାବୁ ହଉ, ସେ ଏମପି ହଉ କି ସେ ଶିକ୍ଷାମନ୍ତ୍ରୀ ହଉ।
ଆମ ଉଚ୍ଚଶିକ୍ଷା ବିଭାଗ ତରଫରୁ କରାହେଇଛି। ରିପୋର୍ଟ ତୁରନ୍ତ ଆସିବ ଏବଂ ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ଘଟଣା ଘଟିଛି ତାହା ଉପରେ ସରକାରଙ୍କର ତୀକ୍ଷ୍ଣ ନଜର ରହିବ।
ବେଟି ବଚାଓ ବେଟି ପଢ଼ାଓ ଏନ୍ତା ବହୁତ କମ୍ ସଂଖ୍ୟାନେ ହୁଏତ ଲୋକ ଥିବେ ଆମର ଦେଶେ ଯେନ୍ମାନେ ପଢ଼ା ଲିଖା ଲୋକ, ମାନେ ସେମାନେ ଇ ଧାଡ଼ି ବାବଦେ ନାଇଁ ଜାନିଥିବେ, ନାଇଁ ଶୁନିଥିବେ। ଇ ଗୁଟେ ଧାଡ଼ିର ବହୁତ ଅଧିକା ଅର୍ଥ ଆର୍ ବହୁତ ଗୁରୁତ୍ୱ ରହିଛି। ଭାରତ ଗୋଟେ ଦେଶ ହିସାବରେ ବିକଶିତ ହେଇ ହିଁ ନାଇଁ ପାରେ ଯେତେବେଲେ ମାନେ ଶିକ୍ଷିତ ଜୁଆନ ପିଢ଼ି ନାଇଁ ବାହାରନ୍। ଆର୍ ଜୁଆନ ପିଢ଼ି ବୋଇଲେ ସେ ଭିତରେ ପିଲାମାନେ ବି ଅଛନ୍, ଟୁକେଲ ମାନେ ବି ଅଛନ୍, ଆର୍ ଖାସ୍ କରି ଟୁକେଲ ମାନେ। କାରଣ ମାନେ ବହୁତ ଦିନ ତକ୍ ଇ କଥାଟା ଏକା ଏଥିରେ ଲାଗି ଆସିଲା ଯେ ଝିଅମାନଙ୍କର ଶିକ୍ଷାକେ ନେଇକିରି ମାନେ ଯେନ୍ ସଚେତନତାର ଅଭାବ ଥିଲା ସମାଜନେ, ଆର୍ ଖାସ୍ କରି ଗୋଟେ ଯେନ୍ ହିସାବେ ଦେଖାଯାଉଥିଲା ଟୁକେଲ ମାନେ ଟୁକେଲଟେ ଜନ୍ମ ହେଲେ ବି ବହୁତ ପ୍ରକାର ସମସ୍ୟା ପିଢ଼ି ଉତାରୁ ପିଢ଼ି ଟୁକେଲ ମାନେ ଏତେ ଏତେ ସମସ୍ୟାର ସାଙ୍ଗେ ଲଢ଼େଇ କରି କରି ମାନେ ନିଜକେ ଠିଆ କରିଛନ୍, ଯେନ୍ ମାନେ ବି ସଫଳ ହେଇଛନ୍। ପ୍ରତ୍ୟେକ ଦିନ କିଛି ନା କିଛି ଲଢ଼େଇ କରବାର୍କେ ପଡ଼୍ସି। ବହୁତ ଜାଗାରେ ଏଇଟା କୁହାଯାଏସି ଯେ ପିଲାଟେ ହେବାରଟା ସହଜ କଥା ନାଇଁ, ସେ ସତ ବି କଥା ନାଇଁ ସେ ସହଜ, କିନ୍ତୁ ଟୁକେଲ ହେବାରଟା ବହୁତ ମୁସ୍କିଲ କଥା। କାରଣ କଥା କଥା କି ବହୁତ ଯୁଗବାରକେ ପଡ଼ିଥିସି। ତ ଯାହା ଯାହା ସମସ୍ୟା ଥିଲା, ଝିଅମାନେ ଯେନ୍ ଯେନ୍ ପ୍ରକାର ସମସ୍ୟାର ମାନେ ସାମ୍ନା କରୁଥିଲେ, ସେ ସବୁ ଭିତରେ ମାନେ ସେ ପ୍ରକାର ସଚେତନତା ଆସବା ବୋଲିକରି ଗୋଟେ ସମୟାନେ ତ ସଂଖ୍ୟା ବି ବହୁତ କମ୍ ହେଇଗଲା। ଇହାଦେ ବି ତାକେ ନେଇକରି ବହୁତ ଡିବେଟ୍ ହେସି। ତ ସବୁ ପ୍ରକାର ସଚେତନତା ଆସବା ଆର୍ ମାନେ ପିଲା ଯେତିକି ଅଛନ୍ ଟୁକେଲ ମାନେ ବି ସେତିକି, ଆର୍ ସମସ୍ତେ ପଢ଼ଲେ ଆର୍ ଆଗକେ ବଢ଼ଲେ ଯେ ଏକା ଗୋଟେ ସମାଜ ହିସାବରେ, ଗୋଟେ ଜାତି ହିସାବରେ, ଗୋଟେ ରାଜ୍ୟ ହିସାବରେ, ଗୋଟେ ଦେଶ ହିସାବରେ ସମସ୍ତେ ଆଗକେ ବଢ଼ମା। ତ ସେଥିର୍ ଲାଗି ସବୁ ପ୍ରକାର ସଚେତନତା କାର୍ଯ୍ୟକ୍ରମ ମାନେ ହେଇ ଆସିଛେ, ଲୋକଙ୍କର ଭିତରେ ବି କରାଯିବାର୍କେ ଚେଷ୍ଟା କରାଯାଉଛେ। ଇହାଦେ ବହୁତ ଅଧିକା ସେନେ ମାନେ ଗୋଟେ ସକାରାତ୍ମକ ପରିବର୍ତ୍ତନ ବି ଦେଖବାର୍କେ ମିଲୁଛେ, ସେ ସମ୍ଭାବନା ଦେଖବାର୍କେ ମିଲୁଛେ, ଯେନ୍ଟା ସତ୍ କଥା। କିନ୍ତୁ ସେ ଭିତରେ ଇଟା ବି ସତ୍ କଥା, ସେ ଯେନ୍ ପିଢ଼ି ଉତାରୁ ପିଢ଼ି ଯେନ୍ ମାନେ ଯୁଗବାର କଥା ପଡ଼୍ସି, ଟୁକେଲ ମାନେ ସବୁ ଜାଗାରେ ଯେନ୍ ଯୁଗି ଯୁଗି ରହେସନ୍, ଚିନ୍ତାରେ ରହେସନ୍, ସେଟା କେନେ ନା କେନେ ଆଏଜ୍ ବି ସେ ସମସ୍ୟା ରହିଛେ ଆର୍ ସେ ତାର ଶିକାର ଟୁକେଲ ମାନେ ହଉଛନ୍। ଯେନ୍ତା ଗୋଟେ ଘଟଣା FM କଲେଜରେ ଦେଖବାର୍କେ ମିଲିଛେ। ତାକେ ଯଦି ମାନେ ଗୋଟେ ନେତୃତ୍ୱ ହିସାବରେ ଦେଖାଯିବା ବୋଇଲେ ରାଜ୍ୟ ବିଜେପିର ସରକାର ଚାଲିଛେ, ଝିଅ ଜଣକ କେତେ ଦିନୁ ଟ୍ୟାଗ୍ କଲେନ, ସେ ଯେନ୍ ଟ୍ୱିଟ୍କେ ଯଦି ଦେଖିବେ ତାଙ୍କର ଯାହା ବି ସମସ୍ୟା ଥିଲା, ତାପରେ ଘଟଣାଟେ ମାନେ ସେତେବେଲେ ହୁଏତ କିହେ ଧ୍ୟାନ ବି ନାଇଁ ଦେଇ, ହେନ୍ତା ହଜାରେ ସମସ୍ୟା ଭିତରେ ଗୁଟେ ବାଗିର ଦେଖିଥିବେ ଖାମଖିଆଲି, ନହେଲେ କାଁ କରି ମାନେ ଯଦି ଗୋଟେ ଟୁକେଲଟେ ସେ ପ୍ରକାର ଅଭିଯୋଗ ଆନୁଛେ ବୋଲେ ତାକେ ଫୋକସ୍ ନାଇଁ କରାଯିବାର କଥା କେ, ପ୍ରାଥମିକତା ନାଇଁ ଦିଆଯିବାର କଥା କେ। ଆର୍ ଆଜିକାଲ ମାନେ ଡିଜିଟାଲ ଦୁନିଆ ତ ସବୁ କିଛି ଡିଜିଟାଲ ମାଧ୍ୟମରେ ହଉଛେ, ତ ଯେତେବେଲେ ଏତେ ଭଲ୍ କଥା ହେଇପାରୁଛେ ଲୋକଙ୍କର ଲାଗି ବି ସେଟା ଗୋଟେ ମିଡ଼ିୟମ୍ ଆଏ। ମାନେ ଯେନ୍ତା ଗଣମାଧ୍ୟମ ଯେନ୍ତା ଲୋକ ଆର୍ ସରକାରଙ୍କର ଭିତରେ ଗୋଟେ ପୁଲିଆ, ସେନ୍ତା ଡିଜିଟାଲ ମିଡ଼ିୟମ୍ ବି ସେନ୍ତା ଗୋଟେ ବ୍ରିଜ୍ ବାଗିରା, ସେ ଜରିଆନେ ଲୋକ ନିଜର କଥା ପହଞ୍ଚାସନ୍। ତ ବିଜେପି କେ ଯେନ୍ଥିରେ ମାନେ ଇ ଯେନ୍ ଇ ସବୁଥିରେ ଯେନ୍ ମାଷ୍ଟର ବୋଲିକିରି ଧରାଯାଏସି, ସେମାନେ ବହୁତ ଭଲ୍ ହିସାବେ ମ୍ୟାନେଜ୍ କରସନ୍ ବୋଲିକିରି ଗୋଟେ ଯେନ୍ ତାଙ୍କର ବାବଦେ କୁହାଯାଏସି। ନେତା ମାନେ ସରକାର ଚାଲିଛେ ବିଜେପିର, ଏତେ ଦିନ ହେଲାନ ଗୋଟେ ଟ୍ୱିଟ୍ କରାଯାଇଛେ, ଭିନ୍ନ ଭିନ୍ନ ଲୋକଙ୍କୁ ସେନେ ଟ୍ୟାଗ୍ କରାଯାଇଛେ, ସବୁ ଗୁରୁତ୍ୱପୂର୍ଣ୍ଣ ହ୍ୟାଣ୍ଡେଲ ମାନଙ୍କୁ ଟ୍ୟାଗ୍ କରାଯାଇଛେ, ସେ ଅଭିଯୋଗ କରିଛନ୍। ତାରପରେ ବି କାହାର ଧ୍ୟାନ ନାହିଁ। କିନ୍ତୁ ଯେତେବେଳେ ଘଟଣାଟେ ଘଟଲା, ତାରପରେ ସରକାରଙ୍କର ଚେତା ପଶଲା, ତାରପରେ ମାନେ ହସ୍ପିଟାଲକେ ସଭେ ଦୌଡ଼ିଲେ, ଯେନ୍ତା ତହକ ଦେଖାଯିବାର କଥା ଦେଖାଲେ, କାର୍ଯ୍ୟାନୁଷ୍ଠାନ ନିଆଗଲା। କିନ୍ତୁ ଯେନ୍ଟାକେ ମାନେ ଅଟକା ଯାଇ ପାରିଥିତା, ଯେନ୍ଟା ବି ଦରକାର ସେଟା ହିଁ ଜରୁରୀ। ଇହାଦେ କାଣା ଚାଲିଛେ? What ଆବାଉଟ୍ରେ ଚାଲିଛେ। ଯେତେବେଳେ ସରକାରଙ୍କୁ ପ୍ରଶ୍ନ ପଚରଉଛନ୍ ରାଜନୈତିକ ଦଳ ମାନେ, ବିରୋଧୀ ଦଳ ମାନେ ଯେନ୍ମାନେ ଜୁଗୁଛନ୍, ସେମାନଙ୍କୁ ତାଙ୍କର ସମୟାନେ କାଣା କାଣା ଘଟଣା ଘଟିଥିଲା ଯେ ସେଟା ସୋର କରେଇ ଦିଆଯାଉଛି। କଂଗ୍ରେସ ସମୟାନେ ଏଇସବୁ ହେଇଥିଲା, ବିଜେଡ଼ି ସମୟରେ ଏଇସବୁ ହେଇଥିଲା। ତେନ୍ତା ହ୍ୱାଟ୍ ଆବାଉଟ୍ରିରେ ଖାଲି ଚାଲବା କେଁ କି ଉତ୍ତରଦାୟୀ ମାନେ ଉତ୍ତରଦାୟିତ୍ୱ ଯେନ୍ଟା ସେଟା ବି ନିଜର ମୁଡ଼କେ ନେବେ? କାରଣ ମାନେ ବିରୋଧୀ ଦଳ ମାନେ ହୁଏତ କାଣା କହିଲେ ପଲିଟିକ୍ସ କେ ଦେଖିକିରି ସେନ୍ତା ଆନ୍ସରଟେ ଦିଆଯାଇ ପାରବା, କାଉଣ୍ଟର କରାଯାଇ ପାରବା। କିନ୍ତୁ ସାଧାରଣ ଲୋକ ଯେନେ ପଚରଉଛନ୍, କାରଣ ସେ ଗୁଟେ ଝିଅ କେନେ ନା କେନେ ଓଡ଼ିଶାର ଏନ୍ତା ବହୁତଟେ ପରିବାରକେ ରିପ୍ରେଜେଣ୍ଟ କରୁଛନ୍, ଯେନ୍ ମାନେ କି ମାନେ ଗୋଟେ ଯେନ୍ ଏସ୍ପିରେସନାଲ କ୍ଲାସ୍, ସେମାନଙ୍କୁ ସେ ଯେନ୍ ମାନେ ନିଜର ଚେଷ୍ଟାରେ ଆଗକେ ବଢ଼ିକରି ନିଜର ସପନକେ ସାକାର କରବାର ବାଗିର ଯେନ୍ ସଂକଳ୍ପ ନେଇକିରି ପଢ଼ବାର୍ ଲାଗି ଆସୁଛନ୍, ଏନ୍ତା ବହୁତଟେ ଲୋକଙ୍କୁ ମାନେ ସେ ବହୁତଟେ ଏନ୍ତା ପରିବାର, ବହୁତଟେ ଲୋକଙ୍କର ମାନେ ସମାଜର ଗୋଟେ ବଡ଼ ବର୍ଗର ସେ ହଉଛନ୍ ଜଣେ ପ୍ରତୀକ ସେ ଝିଅଟା। ତ ସେ ଯେନ୍ ସାଧାରଣ ଲୋକ ମାନେ ଯେନ୍ ଜବାବଟା ମାଗୁଛନ୍ ଆର୍ ଜାନବାର ଯେନ୍ଟା ଜରୁରୀ, ସେ ପ୍ରକାର ଉତ୍ତରଦାୟିତ୍ୱ ସରକାର ନେବେ କି ନାହିଁ, ସେଟା ହେଉଛି ପ୍ରଶ୍ନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଡାକ୍ତରଙ୍କ ସହିତ ଆଲୋଚନା କରାହେଇଥିଲା ଏବଂ ଡାକ୍ତର କହିଥିଲେ ଯେ ସେ 95% ଏବଭ ପୋଡ଼ି ଯାଇଛନ୍ତି ଏବଂ ସେମାନେ ତାଙ୍କର କମିଟି ଗଠନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ତାଙ୍କୁ ଠିକ୍ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ 95% ପୋଡ଼ି ସାରିଲା ପରେ ଆଉ କମିଟି ଗଠନ କଲେ ଲାଭ କ'ଣ? ଆଉ ମୁଖ୍ୟମନ୍ତ୍ରୀ ଆସିକି ଦେଖା କଲେ ଲାଭ କ'ଣ? ଶିକ୍ଷାମନ୍ତ୍ରୀ ଆସିକି ତଦନ୍ତ କଲେ, ତଦନ୍ତ କମିଶନ କରିଲେ କ'ଣ ଲାଭ? ଭରତପୁରରୁ ନେଇକିରି ଗୋପାଳପୁର ପର୍ଯ୍ୟନ୍ତ ତଦନ୍ତ କମିଶନ ଚାଲିଛି। କେବେ ସେ ତଦନ୍ତ କମିଶନର ରିପୋର୍ଟ ଆସିବ? କେବେ ଓଡ଼ିଶାବାସୀ ତାର ଲାଭ ପାଇବେ? ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଏଇ ଝିଅଟି ତାଙ୍କର ବିଜେପିର ଗୋଟେ ଛାମୁଆ ସଂଗଠନ ଏବିଭିପିର ସେ ନେତ୍ରୀ। ଯଦି ବିଜେପି ବାଲା ତାଙ୍କର ଡବଲ ଇଞ୍ଜିନ୍ ସରକାର ଏବଂ ତାଙ୍କର ଜଣେ ନେତ୍ରୀ ଏବିଭିପିର, ତାଙ୍କୁ ଯଦି ବଞ୍ଚେଇ ପାରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କଲେ, ତାଙ୍କର କେନ୍ଦ୍ରମନ୍ତ୍ରୀଙ୍କୁ ଟ୍ୱିଟ୍ କଲେ, ତାଙ୍କର ନିଜ ଏମ୍ପିଙ୍କୁ ଟ୍ୱିଟ୍ କଲେ, ତାଙ୍କ ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କଲେ, ତାଙ୍କ ଦଳର ସମସ୍ତଙ୍କୁ ଯେତେବେଳେ ସେ ନେହୁରା ହେଇଛନ୍ତି, କାକୁତି ମିନତି ହେଇଛନ୍ତି ଯେ ମୋ ଉପରେ ସେକ୍ସୁଆଲ ହାରାସମେଣ୍ଟ କରାହେଉଛି, ମୋତେ ଦୁର୍ବ୍ୟବହାର କରାହେଉଛି, ମୋର ପରସେଣ୍ଟେଜ କାଟି ଦିଆହେଇଛି, ମୋତେ ବାଧ୍ୟ କରାହେଉଛି ସୁଇସାଇଡ଼ କରିବା ପାଇଁ, ମୁଁ ସୁଇସାଇଡାଲ ଆଟେମ୍ପ୍ଟ ବି ନେଇସାରିଛି ବୋଲି ସେ ବିଭିନ୍ନ ମିଡ଼ିଆରେ ବି କହିସାରିଛନ୍ତି, ତଥାପି ମଧ୍ୟ ତାଙ୍କ କର୍ଣ୍ଣଗୋଚର ହେଲା ନାହିଁ। ଏବଂ ଆଜି କ'ଣ ପାଇଁ ଆସୁଛନ୍ତି? କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ? ତାଙ୍କ ବାପା ମାଆଙ୍କ ସାମ୍ନାରେ କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କର ଶିକ୍ଷାମନ୍ତ୍ରୀ ଆସୁଛନ୍ତି ଏବଂ ତାଙ୍କର ବିଜେପିର ବଡ଼ ବଡ଼ ନେତା ନେତ୍ରୀ ଆସୁଛନ୍ତି କ'ଣ ପାଇଁ? କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ। ଗୋଟେ ଝିଅକୁ ନ୍ୟାୟ ଦରକାର ଏବଂ ଏଇ ନ୍ୟାୟ ପାଇଁ କେବଳ ହିଁ କେବଳ ମୁଖ୍ୟମନ୍ତ୍ରୀ ଦାୟୀ, ଯାହାଙ୍କର ଗୃହ ବିଭାଗ ଆଜି ଦାୟୀ ଏବଂ ଯିଏ କେନ୍ଦ୍ରମନ୍ତ୍ରୀଙ୍କୁ ସେ ଟ୍ୱିଟ୍ କରିଥିଲେ, ଯେଉଁ ଏମ୍ପିଙ୍କୁ ଟ୍ୱିଟ୍ କରିଥିଲେ, ସେ ସମସ୍ତେ ଆଜି ଦାୟୀ। ତାଙ୍କ ମୁଖ୍ୟମନ୍ତ୍ରୀ ତାଙ୍କର ନିଜର ଛାମୁଆ ସଂଗଠନ ଏବିଭିପିର ନେତ୍ରୀକୁ ଯଦି ନ୍ୟାୟ ଦେଇପାରିଲେନି, ତାକୁ ଯଦି ବଞ୍ଚେଇ ପାରିଲେନି, ସେ ତୁରନ୍ତ ଇସ୍ତଫା ପ୍ରଦାନ କରିବା କଥା। କାରଣ ସେ ଅପାରଗ ମୁଖ୍ୟମନ୍ତ୍ରୀ, ଅପାରଗ ଶାସନ ଏବଂ ଏଇ ଶାସନର କୌଣସି ମୂଲ୍ୟ ନାହିଁ।
ମୋ ମନରେ ଟିକେ ବି ଗ୍ଲାନି ବୋଧ ନାହିଁ। ମୁଁ ଆନ୍ତରିକତା ପୂର୍ବକ ଚେଷ୍ଟା କରିଛି। ଏବଂ ଗୌତମ ବୁଦ୍ଧ ଯେ ଭାରି ଜୋର କହୁଥିଲେ, ପ୍ରତାପ ଷଡ଼ଙ୍ଗୀ ଜାଣିବା ପରେ ବି ସେ କିଛି ଷ୍ଟେପ୍ ନେଲେନି। ପ୍ରତାପ ଷଡ଼ଙ୍ଗୀ କ'ଣ ଯାଇକି ତାକୁ ଆରେଷ୍ଟ କରି ହାଜତରେ ପୁରେଇ ଦେଇଥାନ୍ତି? ଏମ୍ଏଲ୍ଏ ଏମ୍ପିଙ୍କର କାମଟା କ'ଣ? ଆମେ ପ୍ରଶାସନକୁ ନିର୍ଦ୍ଦେଶ ଦେବୁ। ମୁଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲି, ପ୍ରିନ୍ସିପାଲଙ୍କୁ ନିର୍ଦ୍ଦେଶ ଦେଲି। ମୋ ମନରେ ଗଭୀର ଦୁଃଖ, ଝିଅଟା ଆଜି ଏପରି ମୁମୂର୍ଷ ଅବସ୍ଥାରେ ଅଛି। କିନ୍ତୁ ମୋର ଦାୟିତ୍ୱହୀନତା ଅଛି ବୋଲି ମୁଁ କେବେ ଭାବିନି। ମୋ ମନରେ ଟିକେ ବି ଗ୍ଲାନି ବୋଧ ନାହିଁ। ମୁଁ ଆନ୍ତରିକତା ପୂର୍ବକ ଚେଷ୍ଟା କରିଛି। ଯଦି କିଏ ମୋ ସାଙ୍ଗରେ ବିତର୍କ କରି ଅଛନ୍ତି, ମୋର ତ ଆସନ୍ତୁ, ମୁଁ ରାଜି ଅଛି।
ବେଟି ବଚାଓ ବେଟି ପଢ଼ାଓ, ସତ୍ କଥା। ଟୁକେଲ ମାନେ ବଞ୍ଚଲେ ତ ପଢ଼ବେ, ଆର୍ ପଢ଼ଲେ ତ ଫେର୍ ଆଗକେ ବଢ଼ବେ, ଆଗକେ ବଢ଼ଲେ ତ ଆର୍ଥିକ ଆର୍ ସାମାଜିକ ହିସାବରେ ସ୍ୱାଧୀନ ହେବେ। ଆର୍ ଯେତେବେଲେ ମାନେ ଯେତେ ଅଧିକା ସଂଖ୍ୟା ସେଥିରେ ଯୁଡ଼ି ହେଇ ଚାଲବା, ସେତ୍କି ସମସ୍ତଙ୍କର ଲାଗି ଭଲ୍ ହେ, ଆର୍ କେନେ ନା କେନେ ମାନେ ସେଟା ଦେଶର ଲାଗି ଭଲ୍ ହେ। ତ ସେଥିର୍ ଲାଗି ଏସବୁ ପ୍ରକାର ଚେଷ୍ଟା।
କିନ୍ତୁ ସେ ଯେନ୍ ନାରା, ସେ ଯେନ୍ ଗୋଟେ ଧାଡ଼ି, ତାକେ ମାନେ ସେଥିରେ ଇ ସବୁ ଯେନ୍ ଗୋଟେ ଗୋଟେ ଘଟଣା ବଡ଼ ପ୍ରଶ୍ନ ଠିଆ କରିଦେସି। ତ ସେ ସମାନତାର କଥା ବହୁତ ଦୂରିଆ ଅଛି ତାଲି। ଇନେ ତ ଏନ୍ତା ପ୍ରକାର ମାନେ ସମସ୍ୟା ମାନଙ୍କୁ ଟୁକେଲ ମାନେ ଆଜି ବି ପଡୁଛନ୍। ଆର୍ ବଡ଼ କଥା ହେଲା ଯେତେବେଲେ ସେ ସବୁକେ ସେମାନେ ଜନାବାର୍କେ ଚେଷ୍ଟା କରୁଛନ୍ ଯେନ୍ ବି ମାଧ୍ୟମରେ ହଉ, ମାନେ ଯେତେବେଲେ ତାଙ୍କୁ ହତାଶ ହେବାର୍କେ ପଡୁଛେ, ତ କେନେ ନା କେନେ ସେ ବ୍ୟବସ୍ଥା ଉପରେ ତ ପ୍ରଶ୍ନ ଉଠବା ଏକା। ଆର୍ ସିଷ୍ଟମକେ ଯଦି ମାନେ ଇ ପ୍ରକାର ଘଟଣା ମାନଙ୍କୁ ନେଇକିରି ପ୍ରଶ୍ନ ନାଇଁ କରାଯିବା ବୋଲେ କେବେ ହେବା ଫେରକା? ସେନେ ମାନ୍ୟବର ସାଂସଦ କାଣା କହିଲେ, ମାନେ ଡିବେଟ୍ କରବାର କଥା, ତର୍କ କରବାର କଥା, ତାଙ୍କର ଯଦି ବାଇଟ୍ ଦେଖିବେ ସେଟା ଗୋଟେ ପ୍ରକାର। ଅବଶ୍ୟ ଘଟଣାନେ ଯଦି ଦେଖାଯିବା ବେଲେ ମାନ୍ୟବର ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ପହଞ୍ଚିଲେ, କିନ୍ତୁ ଯେତେବେଳେ ତକ ପହଞ୍ଚିଲେ ହୁଏତ ପରିସ୍ଥିତି ଆର୍ ସେନ୍ତା ନାଇଁ ରହି, ଯେନ୍ଟାକି ଆଗରୁ ଯଦି ସେ ଗୋଟେ ଟ୍ୱିଟ୍ ନୁ ଟିକେ ଧ୍ୟାନ ଦିଆଯାଇଥିତା ବୋଲେ ହୁଏତ ଅଟକା ଯାଇପାରିଥିତା।
କଂଗ୍ରେସର ଡିମାଣ୍ଡ ଗୋଟେ ପୂର୍ଣ୍ଣାଙ୍ଗ ଇନକ୍ୱାରି। ସିଏ ତ ପୋଲିସ ଷ୍ଟେସନକୁ ଜଣେଇଥିଲା, କିଛି ହେଲା ନାହିଁ। ସିଏ ତ ଏମପିଙ୍କୁ ପ୍ରତାପ ଷଡ଼ଙ୍ଗୀକୁ ଜଣେଇଥିଲା। କାହିଁକି ପ୍ରତାପ ଷଡ଼ଙ୍ଗୀ ଲାଇଟଲି ନେଲେ ଜଣେ ଏମପି ହେଇକରି, ଦାୟିତ୍ୱବାନ ବ୍ୟକ୍ତି ହେଇକରି? କାହିଁକି କଲପ୍ରିଟକୁ ଛାଡ଼ି ଦିଆଗଲା ପୁନର୍ବାର ଅପରାଧ କରିବା ପାଇଁ? ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ। ଯୋଉମାନେ ଦାୟୀ ସେମାନଙ୍କୁ କ୍ଷମଣୀୟ ହେବାର କଥା ନୁହଁ। ସେ ଥାନା ବାବୁ ହଉ, ସେ ଏମପି ହଉ କି ସେ ଶିକ୍ଷାମନ୍ତ୍ରୀ ହଉ।
ଆମ ଉଚ୍ଚଶିକ୍ଷା ବିଭାଗ ତରଫରୁ କରାହେଇଛି। ରିପୋର୍ଟ ତୁରନ୍ତ ଆସିବ ଏବଂ ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ଘଟଣା ଘଟିଛି ତାହା ଉପରେ ସରକାରଙ୍କର ତୀକ୍ଷ୍ଣ ନଜର ରହିବ ଯେ ଭବିଷ୍ୟତରେ ବିଭିନ୍ନ କଲେଜମାନଙ୍କରେ, ପ୍ରତିଷ୍ଠାନମାନଙ୍କରେ, ଟେକ୍ନିକାଲ କଲେଜ ହେଉ କିମ୍ବା ଜେନେରାଲ କଲେଜ ହେଉ, ଯେଉଁଠି ତ ସାଧାରଣ ଭାବରେ କେଉଁଠି ରେଗିଂ ହୁଏ, କେଉଁଠି ସେକ୍ସୁଆଲ ହାରାସମେଣ୍ଟ କରାଯାଏ, ଏ ପ୍ରକାରର ଯେଉଁ ଘଟଣା ଘଟୁଛି ତାହା ଉପରେ ସ୍ୱତନ୍ତ୍ର ଭାବରେ ସରକାର ଗୁରୁତ୍ୱପୂର୍ଣ୍ଣ ୟାକୁ ଏକ ପ୍ରସଙ୍ଗ ହିସାବରେ ନେଇଛନ୍ତି।
ଆର୍ ଗୋଟେ କଥା ବି ଯେ ସୋସିଆଲ ମିଡ଼ିଆଟା ଯେହେତୁ ଗୋଟେ ବଡ଼ ମାଧ୍ୟମ ଆଏ ସରକାରଙ୍କୁ ସାଧାରଣ ଲୋକଟେ ବି ନିଜର କଥା ଜଣାବାର୍ ଲାଗି, ତାର ଆର ସାଇଡ଼୍କେ ଯଦି ଦେଖାଯିବା ବୋଇଲେ ନେତାମାନେ, ସରକାର ସମସ୍ତେ ଯେନ୍ମାନେ ବି ନେତୃତ୍ୱ କରୁଛନ୍ ତାଙ୍କର ଗୋଟେ ଗୋଟେ ସମସ୍ତେ ଆଜିକାର ଡେଟ୍ରେ ନିଜର ଟିମ୍ଟେ ରଖୁଛନ୍। ସମସ୍ତଙ୍କର ହ୍ୟାଣ୍ଡେଲ୍ ମାନେ ରହିଛେ, ସବୁ ପ୍ରକାର ସୋସିଆଲ ମିଡ଼ିଆ ଯାହା ବି ମାଧ୍ୟମ ରହିଛି, ସେନେ ଭିନ୍ନ ଭିନ୍ନ ମାନେ ଯେନ୍ କାର୍ଯ୍ୟକ୍ରମରେ ଯିଏ ଯୋଗ ଦେଇଥିସନ୍ ସେଥିର୍ ପୋଷ୍ଟ ମାନେ ହେଇଥିସି, ରିଲ୍ ମାନେ ପଡ଼ୁଛେ, ଯେନ୍ କାର୍ଯ୍ୟକ୍ରମକେ ଯୋଗ ଦଉଛନ୍, ଜାଣା ବି ଭାଷଣ ରଖୁଛନ୍, ସବୁ ତ ପକଉଛନ୍। ସେଟା ତାଙ୍କର ଗୋଟେ ପ୍ରଚାର ପ୍ରସାରର ମାଧ୍ୟମ ଏ, PR ଲୋକ ସମ୍ପର୍କ ରଖବାର ସେଟା ଗୋଟେ ମାଧ୍ୟମ ଏ, ଅସୁବିଧା କିଛି ନାଇଁନ। ତ ସେଟା ଯେତେବେଳେ କରୁଛନ୍, ଯାହା ସରକାର ନିଷ୍ପତ୍ତି ନଉଛନ୍ ସେଟା ବି ଲୋକଙ୍କୁ ଜନଉଛନ୍ ସେସବୁ ମାଧ୍ୟମରେ। ତ ଯେନ୍ତା ନେତା କି ସିଷ୍ଟମ ଆଡ଼ୁ ଜନେଇ ଦିଆଯାଉଛେ ଲୋକଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ଇ ପ୍ରକାର ପଦକ୍ଷେପ ସରକାର ନଉଛନ୍ ଲୋକଙ୍କର ଲାଗି, ଲୋକଙ୍କର ସୁବିଧା ଲାଗି, ତାଙ୍କର ସେବା ଲାଗି, ଠିକ୍ ସେନ୍ତା ଲୋକମାନଙ୍କର ଯେନ୍ଟା ସୁବିଧା ଅସୁବିଧା ସେଟା ବି ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକ ଜନଉଛନ୍। ତ ଯେତେବେଳେ ଏତେ ଏତେ ଟଙ୍କା ଖର୍ଚ୍ଚା କରାଯାଉଛି ସୋସିଆଲ ମିଡ଼ିଆ ଉପରେ, ଆଜିକାର ମାନେ ଡିଜିଟାଲ ଯୁଗ କୁହାଯାଉଛି, ତ ଯେନ୍ ଟିମ୍ ମାନେ ଥିବେ, ମାନେ ଜଣେ ମନ୍ତ୍ରୀ ସବୁବେଳେ ତ ନିଜର ହ୍ୟାଣ୍ଡେଲ ଧରିକିରି ମୋବାଇଲ ଧରିକିରି ନାଇଁ ବସିଥିବେ କି ମାନେ ଜଣେ ଦୁଇଟା ତିନିଟା ଲେଖାନ୍ ବିଭାଗ ଯାହାର ହାତେ ଅଛି, ସେ ହୁଏତ ପ୍ରତ୍ୟେକଟା ଟ୍ୱିଟ୍ କିଏ କାଣା ଲେଖିଲେ, କିଏ କାଣା ଟ୍ରୋଲ୍ କଲେ, କିଏ କାଣା ଭଲ୍ ବଇଲେ ସବୁ ଦେଖବାର୍ ଲାଗି ନାଇଁ ଥିବେ, କିନ୍ତୁ ସେମାନଙ୍କର ନିହାତି ଭାବେ ଆଜିକାର ସମୟରେ ଗୋଟେ ଗୋଟେ ଟିମ୍ ଥିବେ ଯେନ୍ମାନେ କି ସବୁକେ ଦେଖୁଥିବେ। ସରକାରଙ୍କର ବି ଅଛନ୍, ନେତାଙ୍କର ବି ଅଛନ୍, ବ୍ୟକ୍ତିଗତ ହିସାବରେ ବି ସମସ୍ତେ ଆଜିକାର ଡେଟ୍ରେ ରଖୁଛନ୍। ତ ସେମାନେ ମାନେ ଯାହା ବି ଯେନ୍ ଆସୁଛେ ଅଭିଯୋଗ ସେଟା ପହଞ୍ଚାବାର କଥା, କିନ୍ତୁ ସେଟା କିଏ କରୁଛନ୍ ଥୁଡ଼େ ସେଟା ଦେଖି ହଉଛେ। ପ୍ରଶ୍ନ କାହାକେ ପଚରାଯିବା? ନେତାମାନଙ୍କୁ ଏକା ପଚରାଯିବା, ଯେନ୍ମାନେ ଚଲଉଛନ୍ ସେମାନଙ୍କୁ ପଚରାଯିବା, ଲିଡରସିପ୍ ଯେନ୍ମାନଙ୍କର ହାତେ ଅଛି ସେମାନଙ୍କୁ ପଚରାଯିବା। ତ ଯେତେବେଳେ ସୋସିଆଲ ମିଡ଼ିଆରେ ଏତେ କଥା କରାଯାଉଛେ, ନିଜର ଜୟ ଜୟକାର କରୁଛନ୍ ନେତାମାନେ, ଜଣଙ୍କର ହାହାକାରଟା କେନ୍ତା ସେମାନଙ୍କର କାନେ ନାଇଁ ପଡ଼ବାର୍, ସେଟା ହଉଛେ କଥା।
ତ କେନ୍ ମାଧ୍ୟମରେ ଲୋକ ଏଥର ଅଭିଯୋଗ କରିବେ? ଆର୍ ରାଜନୀତି କଥା ଛାଡ଼ି ଦିଆଯାଉ, ବିଜେଡ଼ି ସମୟାନେ କାଣା କାଣା ହେଇଥିଲା ସେଟା ଗନାବାର କଥା ହଉ କି କଂଗ୍ରେସ ସମୟରେ କାଣା କାଣା ହେଇଥିଲା ସେଟା ଗନାବାର କଥା ହଉ, ମାନେ ଯେନ୍ ହ୍ୱାଟ୍ ଏବାଉଟ୍ରି ସେଟା ଛାଡ଼ି ଦିଆଯାଉ, କିନ୍ତୁ ସାଧାରଣ ଲୋକ ଯେନ୍ଟା ଜାନବାର୍କେ ଚାହୁଁଛନ୍ ସେ ତାର ଉତ୍ତରଦାୟୀ କିଏ ହେବା? ଶାସକ ଦଳ ନେବେ କାଏଁ, ନିଜର ମୁଡ଼କେ ନେବେ କାଏଁ? ସେଟା ହଉଛେ କଥା। ମାନେ ରାଜନୀତି କରିଦେବାରଟା ଯଦି କହିବେ ଯେ ବିରୋଧୀ ଦଳ ମାନେ ରାଜନୀତି କରୁଛନ୍ ବେଲେ ସେନ୍ତା ହିସାବେ କାଉଣ୍ଟର ବି କରବେ ଗନେଇକିରି ଯେ ସେ ସମୟାନେ ଏନ୍ତା ହେଇଥିଲା, ସେ ସମୟରେ ସେନ୍ତା ହେଇଥିଲା ବୋଲିକିରି ହ୍ୱାଟ୍ ଏବାଉଟ୍ରି। କିନ୍ତୁ ଯେନ୍ଟା ସାଧାରଣ ଲୋକ ପଚରଉଛନ୍, ମାନେ ଗୋଟେ ଟୁକେଲର ଜୀବନ ଖାମଖିଆଲି ତ ନାଇଁ ସେ। ତାରପରେ ସେନେ ଯେନ୍ ଅଭିଯୋଗ ଯଦି ଦେଖାଯିବା ବୋଲେ ସେକ୍ସୁଆଲ ଫେଭର ମାଗବାରଟା, ମାନେ ଶାରୀରିକ ସମ୍ପର୍କର କଥା ବି ସେନେ କୁହାଯାଇଛି, ତ ସେଟା ବି ନିର୍ଯାତନା ଭିତରେ ଆସବା କି ନାଇଁ ଆସେ? ଆସବା। ଯଦି ଆସବା ବୋଇଲେ ଫେର୍ ଇ ପ୍ରକାର ଘଟଣା ମାନେ ଇ ଗୁଟେ ଘଟଣାରେ କାଣା ଉତ୍ତରଦାୟୀ ହେବେ, କେତେ ହେବେ ଯେ ସରକାର, ସେଟାର ତ ଗୋଟେ ବଡ଼ ପ୍ରଶ୍ନ। ଇ ଗୁଟେ ଘଟଣାରୁ ଆର୍ ବାକି ସବୁକେ ଅଟକା ଯାଇ ପାରବା କାଁ? ତ ଯଦି ସେଟା ନିର୍ଯାତନାରେ ଆସୁଛେ ବୋଇଲେ ପହେଲାରୁ ଏକା ଯେନ୍ ପ୍ରକାର ମାନେ ଯେତ୍କି ଗୁରୁତ୍ୱ ଦିଆଯିବାର କଥା ସେତ୍କି ଦିଆଯାଇଛି କାଁ? ଯଦି ଯାଇଥିତା ବୋଇଲେ ଆଜ ଇ ପ୍ରକାର ଗୋଟେ ପରିସ୍ଥିତି ହେଇଥିତା କାଁ? ସେଟା ହଉଛି କଥା। ତାରପରେ ମାନେ ଘଟଣା ଘଟିଗଲା, ତାରପରେ ସରକାର ଯାହା ଯାହା କଲେ, ପହଞ୍ଚିଲେ, ସେ ସବୁ ସେଟା ଗୋଟେ ଆଡ଼େ, କାରଣ ଆର୍ କିଛି ବାଟ ବି ନାଇଁନ। ମାନେ ସେନ୍ତା ସରକାର ଆସିଲା ଦିନୁ ଦେଖବାର୍କେ ମିଲୁଛି, ଗୋଟେ ବହୁତ ବଡ଼ ଅଘଟଣ ହଉଛେ, ତାରପରେ ସରକାର ପହଞ୍ଚୁଛନ୍ ମ୍ୟାନେଜ କରବାର୍ ଲାଗି, ଆର୍ ଯାହା ଯେତେ ପ୍ରକାର ସମ୍ଭବ ଚେଷ୍ଟା କରୁଛନ୍ କରବାର୍ ଲାଗି। କିନ୍ତୁ ଇ ଗୋଟେ ଗୋଟେ ଘଟଣା ଏଇଟା ଛୋଟ କଥା ନାଇଁ ସେ। ତ କଂଗ୍ରେସ ସମୟାନେ କାଣା ହେଇଥିଲା, ବିଜେଡ଼ି ସମୟାନେ କାଣା ହେଇଥିଲା, ମାନେ ସେ ସବୁ କଥା କହିକରି ଖାଲି ନେତାମାନେ ମାନେ ଯେନ୍ମାନେ ନେତୃତ୍ୱ କରୁଛନ୍ ବଞ୍ଚିଯିବେ, କାମ ସାରିଦେବେ, କି ଯେନ୍ଟା ନିଜର ମାନେ ଯେନ୍ଥିର୍ ଲାଗି ନିଜେ ଉତ୍ତରଦାୟୀ ଲୋକ ବାଛିଛନ୍, ଇହାଦେ ପଚରଉଛନ୍, ସେ ତାର ଉତ୍ତର ରଖିବେ, ନିଜର ମୁଡ଼କେ ନେବେ। କାରଣ ଯେ ଯେତେବେଲେ ସରକାର ନଥିବେ, ମାନେ ସେଟା ବିଜେଡ଼ି ଥାଉ କି କଂଗ୍ରେସ ଥାଉ କି ବିଜେପି ଥାଉ, ସେ ସମୟାନେ ଯାହା ହେବା ସେଥିର୍ଲାଗି ତାଙ୍କୁ ପଚରାଯିବା, ସେଥିର୍ଲାଗି ସେମାନେ ଉତ୍ତରଦାୟୀ, ସେଟାକେ ଅଟକା ଯାଇ ନାଇପାରେ। ସେମାନଙ୍କୁ ବି କରାଯାଉଥିଲା, ନବୀନ ପଟ୍ଟନାୟକଙ୍କୁ ବି ଜୋରଦାର ମାନେ ଘେରା ଯାଉଥିଲା, କଂଗ୍ରେସ ଥିଲା ବେଲକେ ବି ସେଟା ହଉଥିଲା। ଆର୍ ସେଟା ହଉଛି ଡେମୋକ୍ରେସି, ଗଣତନ୍ତ୍ର। ତ ଖାଲି ଇହାଦେ ହ୍ୱାଟ୍ ଏବାଉଟ୍ରିରେ ଚାଲବା କି ଯେନ୍ଟା ଅସୁବିଧା ହେଇଛେ, ଭୁଲ ହେଇଛେ, ତାକେ ମାନବେ, ଯେନ୍ତା ନାଇଁ ହେବା ସେଥିର୍ଲାଗି କାଣା କରାଯିବା। ଆର୍ ସବୁରୁ ବଡ଼ କଥା ଯେ ଯେନ୍ଟା ସେ ଗୁଟେ ଧାଡ଼ି, ବେଟି ବଚାଓ ବେଟି ପଢ଼ାଓ। ପହିଲା ଟୁକେଲ ମାନେ ବଞ୍ଚିଲେ ଯେ ତାରପରେ ପଢ଼ବେ ଆର୍ ଆଗକେ ପଢ଼ବେ। ଆର୍ ସେ ଯେନ୍ ବଞ୍ଚିକିରି ଯେନ୍ ପଢ଼ବାର୍ ଭିତରେ ଯେନ୍ ଫିଦିନ ମାନେ ଇ ଯେନ୍ ଗୋଟେ ଗୋଟେ ଘଟଣା, ଏନ୍ତା କେତେ ଘଟଣାର ସାମ୍ନା କରିଥିସନ୍, ତ ସେଥିର୍ଲାଗି କାଣା କରାଯାଇ ପାରବା? ଆର୍ ସୋସିଆଲ ମିଡ଼ିଆ ମାନେ ଯେନେ ଏତେ ଖର୍ଚ୍ଚା ହଉଛି, ଲୋକଙ୍କର ବି କଥା ଶୁଣବାର ମାଧ୍ୟମଟା କେନ୍ତା କଲେ ପାଲଟିବା, ମାନେ ସେ ଲୋକଙ୍କର ଯେନ୍ଟା ଅଭିଯୋଗ ରହୁଛେ ନେତାଙ୍କର କାନେ କେନ୍ତେକିରି ପହଞ୍ଚିବା, ସେଟା ସେମାନେ କେନ୍ତେକିରି ଶୁଣବେ, ସେଥିର୍ଲାଗି କାଣା କରିବେ? କାରଣ ତାଙ୍କର ପ୍ରଚାର ପ୍ରସାର ତ ଲୋକ ଦେଖୁଛନ୍ ଏକା, ସମସ୍ତେ ଆମେ ଦେଖୁଛୁ, ତ ହେନ୍ତା ଲୋକଙ୍କର କଥା କେନ୍ତେକିରି ସେମାନଙ୍କର କାନେ ପଡ଼ବା? କାରଣ ସେଥିର୍ଲାଗି ଗୁରୁଦୁ ଖର୍ଚ୍ଚା ବି ହଉଛି, ମାନେ ଉପରେ ଉପରେ ବି ନାଇଁ ହେବାର, ତ ସେଟା ବି ଗୋଟେ ପ୍ରଶ୍ନ ଆଏ। ଜୁହାର।